ଆଜି ସମାଚାର ଜରିଆରେ ନ୍ୟୁଜ୍ରେ ଆମେମାନେ ଜାଣିଲାକେ ପାଇଲୁ ଯେ କିଏ ଗୋଟେ ଏମ୍ଏଲ୍ଏଙ୍କ ନାଁରେ ପୋଷ୍ଟର ମାରିଛେ, ତାଙ୍କୁ 15 ଦିନ ଭିତରେ ମାରିଦେବାକୁ ଗୋଟେ ଧମକ ଦେଇଛେ, ସେଥିରେ ଲେଖା ଅଛି। ଆଉ ଆପଣମାନେ ଜାଣିଛନ୍ କଣ୍ଟାବାଞ୍ଜି ହେଉଛି ଗୋଟେ ଶାନ୍ତି ଶୃଙ୍ଖଳା ଜାଗା। ଆଉ କଣ୍ଟାବାଞ୍ଜି ବିଧାୟକ ସଦାବେଳେ ଗରିବ ଦୁଃଖୀ ଆରୁ ପ୍ରଜାମାନଙ୍କର ଲାଗି, ସମସ୍ତଙ୍କର ଲାଗି ସଦାବେଳେ ପ୍ରଶ୍ନ କରନ୍ତି ଆଉ ତାଙ୍କର ଲାଗି ଦିନ ରାତି କାମ କରନ୍ତି। ଯଦି ଏଭଳିଆ ଲୋକମାନଙ୍କୁ ଏଭଳିଆ ଧମକ ଦେବ, ନିଶ୍ଚିତ ରୂପେ ଏଠି ପ୍ରଶାସନର କୋଶ୍ଚିନ୍ ମାର୍କଟା ଆସୁଛି। ଏଥିରେ ନିଶ୍ଚୟ ତଦନ୍ତ ହେବାର କଥା। ଆଉ ଆଜି ସକାଳୁ ଆମର ସମସ୍ତେ କଣ୍ଟାବାଞ୍ଜିବାସୀ ମଧ୍ୟ ଭୟଭୀତ ଥିଲେ। ସେମାନେ ଦୋକାନ ବଜାର ଖୋଲିବେ ନାହିଁ ଖୋଲିବେ, ସେମାନେ ବାରମ୍ବାର ଫୋନ୍ କରି କରି ପଚାରିଛନ୍ତି କି ଆମେ ଦୋକାନ ଖୋଲିବୁ କି ନାହିଁ, ଦୋକାନ ବଜାର ଯଦି ଏଭଳିଆ ପରିସ୍ଥିତି ରହିଲେ ଆମେ କାହିଁ ଖୋଲିବୁ। ତ ସେଥିଲାଗି ଆମେମାନେ ଆଜି ଆସି ବିଧି ହିସାବରେ ଆମେ ଏଠି ଏଫଆଇଆର୍ ଦେଇଛୁ। ଏଟାର ଉଚିତ ତଦନ୍ତ ହେବାର କଥା ଉପର ଲେଭେଲରୁ, ଆଉ ଏଭଳିଆ ଦୁର୍ବୃତ୍ତକୁ ନିଶ୍ଚୟ ଗିରଫ କରି କରି ଆଇନ ତାର ସମାଧାନ କରବାର କଥା।
କଂଗ୍ରେସ ଦଳ ଉପରେ
ଏଇ ବିଷୟରେ ମୁଁ କିଛି କହିପାରିବିନି, ଯେହେତୁ ତଦନ୍ତରୁ ଜଣାପଡ଼ିବ। ଆମେ ଆମର ପରିବାର ମଧ୍ୟ ଏଥିରେ ଭୟଭୀତ ଅଛୁ ତଥା ଆମର ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅଛନ୍, ଏଇଟା ମୁଁ କହିପାରିବି।